ଆର୍ଥିକ ସାହାଯ୍ୟ ପାଇଁ ନିବେଦନ କଲେ ଓଡ଼ିଶା ସିନେ ୱାର୍କର ସଂଘ। ସାରା ବିଶ୍ୱରେ କରୋନା ଭାଇରସ ଆତଙ୍କ ଖେଳାଉଥିବା ବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶନାରେ 21 ଦିନ ପାଇଁ ଲକଡାଉନ୍ ଥିବାବେଳେ ବିଶେଷ କରି ଶ୍ରମିକ ଶ୍ରେଣୀର ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଭାରତ ସରକାର ଦିନମଜୁରିଆ, ଚାଷୀ, ନିର୍ମାଣ ଶ୍ରମିକମାନଙ୍କ ପାଇଁ ଆର୍ଥିକ ପ୍ୟାକେଜ ବ୍ୟବସ୍ଥା କରିଛନ୍ତି। କିନ୍ତୁ ସିନେ ଜଗତର କାର୍ଯ୍ୟରତ ଭାରତ ସରକାରଙ୍କ ଶ୍ରମ ମନ୍ତ୍ରାଳୟ ଦ୍ୱାରା ପଞ୍ଜୀକୃତ ହୋଇଥିବା ସିନେ ଶ୍ରମିକମାନଙ୍କ ପାଇଁ ଥଇଥାନର କିଛି ବ୍ୟବସ୍ଥା ନଥିବା ଜଣାପଡ଼ିଛି। ତେବେ ଲକଡାଉନ୍ ପାଇଁ ଏହି ଶିଳ୍ପରେ କାର୍ଯ୍ୟ କରୁଥିବା ଶ୍ରମିକ ହାତ ବାନ୍ଧି ବସି ରହିଛନ୍ତି। ସରକାର କରୋନା ସହାୟତାରେ ଏହି ଶିଳ୍ପକୁ ଅନ୍ତର୍ଭୁକ୍ତ କରିନାହାନ୍ତି। ଏହି ପରିପ୍ରେକ୍ଷୀରେ ବୋଲଗଡ଼ ବ୍ଲକ ସାନବାଡ଼ି ସ୍ଥିତ ଥିବା ଓଡ଼ିଶା ସିନେ ୱାର୍କର ସଂଘର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ବେହେରା ଭାରତର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଓଡ଼ିଶା ସିନେ ୱାର୍କର ସଂଘର ପବ୍ଲିକ ରିଲେସନ ଅଫିସର ରାଜେନ୍ଦ୍ର ବେହେରା ଓ ସଂଘର କର୍ମଚାରୀ ବୃନ୍ଦ ଡାକ ସେବା ବନ୍ଦ ଥିବାରୁ ସୋସିଆଲ ମାଧ୍ୟମରେ ସେମାନଙ୍କ ଦାବିପତ୍ର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କମିଶନରଙ୍କୁ ପଠାଇଛନ୍ତି। ସଂଘରେ ସିନେ ୱାର୍କରମାନଙ୍କୁ ଆର୍ଥିକ ଥଇଥାନ କରିବାକୁ ନିବେଦନ କରାଯାଇଛି। ଭୁବନେଶ୍ୱରରୁ ଗଜେନ୍ଦ୍ର ବେହେରାଙ୍କ ରିପୋର୍ଟ।